ଅଟୋରେ ଯାଆନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ପଇସା ଦିଅନ୍ତୁ। ଇଏ ହେଉଛନ୍ତି ରାଜଧାନୀର ଅଟୋ ଚାଳକ ରବି ଭାଇ। ସ୍ୱାର୍ଥପର ସମାଜକୁ ସେ ଶିଖାଉଛନ୍ତି ସେବାର ଶିକ୍ଷା। ଟଙ୍କା ଅଭାବରୁ ଯେମିତି ଗରିବ ଲୋକଟିଏ ପାଦରେ ଚାଲି ଚାଲି ଯାଇ କଷ୍ଟ ନ ପାଉ, ସେଥିପାଇଁ ସେ ଏଭଳି ମହତ୍ କାମ କରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ତାଙ୍କ ଅଟୋରେ ସେ ଲେଖିଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ପଇସା ଦିଅନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏମିତି ସାହାରା ସାଜିଛନ୍ତି ରାଜଧାନୀର ସମସ୍ତଙ୍କର ପ୍ରିୟ ରବି ଭାଇ। ଆପଣଙ୍କ ପାଖରେ ଟଙ୍କା ନାହିଁ, ହଉ କିଛି ଅସୁବିଧା ନାହିଁ, ପାଖରେ ଥିଲେ ଟଙ୍କା ଦିଅନ୍ତୁ, ନହେଲେ ଆଉ କାହାକୁ ପରେ ସାହାଯ୍ୟ କରିଦେବେ, ମୋ ଟଙ୍କା ମୁଁ ପାଇଯିବି। ଏମିତି କହି ଆଗକୁ ଗଡ଼ିଯାଏ ରବି ଭାଇଙ୍କ ଅଟୋ। ରବି ଭାଇଙ୍କ ହୃଦୟ ଭାରି ବଡ଼, ସେଇଥିପାଇଁ ତ ମଣିଷ ପଣିଆର କର୍ତ୍ତବ୍ୟ କରିଚାଲିଛନ୍ତି ରବି ଭାଇ।
ଯେ ଆମେ ସମସ୍ତେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ତ ସେଇ ଜିନିଷଟା ହେଉଛି, ତ ଏଇଠି ତ ମୁଁ କିଛି ନେଇକି ଯିବାର ନାହିଁ। ତ ତେଣୁକରି ଭାଇ, ଯିଏ ଯାହା ଅସୁବିଧାରେ ପଡ଼ିଛ, ଆପଣ ମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ଏହା ହେଉଛି ନାରା।
ଆଚ୍ଛା, ଆପଣ ସାହାଯ୍ୟ କରନ୍ତୁ ମାନେ ଲୋକ କାହାକୁ ସାହାଯ୍ୟ କରିବେ?
ଯେକୌଣସି ଅସୁବିଧା ଲୋକ ଯିଏ ବି ପଡ଼ିଥିବ ଅସୁବିଧାରେ, ଯେଉଁ ଯେକୌଣସି ଅସୁବିଧା ହଉ ତାର ପଡ଼ିଥିଲେ ସାହାଯ୍ୟ କରିବେ। ଏହା ନୁହଁ ଯେ ମୁଁ ବି କୋଟିପତି ନୁହଁ, ମୁଁ କହିବା କଥା ଯେ ମୋର ବି ପଇସା ଦରକାର ପରିବାର ଚଳିବା ପାଇଁ, କିନ୍ତୁ ପରିବାର ଚଳାଇବା ବାଦ ଅନ୍ୟ କିଛି ଆଉ ମୋର ଦରକାର ନାହିଁ। ତ ପରିବାର ଚଳାଇବା ପାଇଁ ଯେତିକି ପଇସା ହେଇଗଲା, ତାପରେ ଅନ୍ୟ ଯାହା ବଳିଲା ଆମେ ସାହାଯ୍ୟ କରୁ। ଆଉ
ସବୁବେଳେ ହସ ହସ ମୁହଁରେ ଅହରହ ଏମିତି ସେବା କରି ଚାଲିଥିବା ରବୀନ୍ଦ୍ରଙ୍କ ସଂଘର୍ଷ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଯିବ। ନୟାଗଡ଼ରେ ରବୀନ୍ଦ୍ରଙ୍କ ଘର। ପରିବାର କହିଲେ ଦୁଇ ଝିଅ ଓ ସ୍ତ୍ରୀ। ଅଟୋର ଚକ ଗଡ଼ିଲେ ରବି ଭାଇଙ୍କ ଘରେ ଚୁଲି ଜଳେ। ସବୁ ଜିନିଷର ଦରଦାମ ବଢ଼ୁଥିବା ବେଳେ ଅଟୋ ଚଳାଇ ବଡ଼ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି ରବି ଭାଇ। ଆଉ କଷ୍ଟ ଭିତରେ ସେ ମଣିଷ ପଣିଆକୁ କେବେ ଭୁଲି ଯାଇନାହାନ୍ତି।
ମୁଁ ଆକ୍ଚୁଆଲି ଏଜି ଛକରୁ ଆସୁଥିଲି, 7 ଟଙ୍କା ଦେଇପାରିଲିନି ବୋଲି ଚାଲିକି ଆସିଲି। ତ ସେଇ ମନ ଭିତରେ ଆସିଲା, ମୁଁ ଯଦି ଚାଲିକି ଆସିଲି, ସେମିତି ବହୁତ ଲୋକ ଚାଲିକି ଯାଉଥିବେ, ତ ମୁଁ ଲେଖିଦେଲେ ଭାଇମାନେ ଯିବାର ଇଚ୍ଛା ହେବ ଯାହା ଦେଇକି ଯାଇପାରିବେ। ସେଇଥିରୁ ମୋର ଆରମ୍ଭ ହେଲା। ଆଉ ତାପରେ ମୁଁ ଦେଖିଲି ଯେତେବେଳେ ବହୁତ ଲୋକ ଆକ୍ଚୁଆଲି ପଇସା ବି ଦେଇପାରନ୍ତିନି, କେତେ ଲୋକ ଚୁପ୍ ହେଇକି ରହନ୍ତି, କେତେ ଲୋକ କହନ୍ତି ଯେ ଆମେ, ବହୁତ ଲୋକ ଅଛନ୍ତି ମନ ଭିତରେ କହିପାରନ୍ତିନି, ତ ସେଇଭଳିଆ ଲୋକ ସାହାଯ୍ୟ ପାଇବେ। ଆଉ
ଜୀବନର ଖୁସି କେବଳ ପଇସାରେ ନା ଆଉ କିଛି?
ନାଇଁ, ପଇସା ତ କିଛି ଖୁସି ନାହିଁ। ଲୋକ ଭାବନ୍ତି ପଇସାରେ ସବୁ କିଛି, ମୋ ହିସାବରେ ପଇସାରେ କିଛି ଖୁସି ନାହିଁ। ଆକ୍ଚୁଆଲି ଆପଣ ହସିଲେ, ତମକୁ ଦେଖିକି ମୁଁ ହସିଲି, ତ ସେଇଟା ହିଁ ଶାନ୍ତି। ଆଉ ପଇସାରେ କ'ଣ ଶାନ୍ତି?
ମୁଁ ତାଙ୍କ ଅଟୋରେ ଯିବା ଆସିବା କରିଛି 6 ବର୍ଷ ପୁରା। ମୋତେ କଣ୍ଟିନ୍ୟୁଅସ୍ ସେଇଠୁ ନିଅନ୍ତି, ମୋ ଅଫିସ୍ ପାଖେ ଛାଡ଼ନ୍ତି, ସତ୍ୟନଗର ମୋ ଅଫିସଟା, ସତ୍ୟନଗର ଛାଡ଼ନ୍ତି, ସତ୍ୟନଗର ଟାଇମ୍ରେ ସେ ନେଇକି ଆସନ୍ତି। ଆମେ 3 ଜଣ ଯାଉଥିଲୁ ତାଙ୍କ ସାଙ୍ଗରେ, ଜଣେ BSNL madam ଥିଲେ, ଆଉ ଜଣେ ଶିଶୁ ମନ୍ଦିରର ଟିଚର ପ୍ରିନ୍ସିପାଲ୍ ଥିଲେ। ଆମେ 3 ଜଣ ଯାଉଥିଲୁ ସାଙ୍ଗ ହେଇକରି। ସେ ରେଗୁଲାର ଆମକୁ ନେବା ଆଣିବା କରନ୍ତି, ଯେତେବେଳେ ଯାହା କାମ କହିଲେ କରିଦିଅନ୍ତି। ବହୁତ ଲୋକଙ୍କର ମାଗଣାରେ ସେବା କରିଛନ୍ତି, ବହୁତ ଲୋକଙ୍କୁ ପଇସା ସବୁ ଚିଟଫଣ୍ଡରୁ ଧାର କରେଇ ଦେଇଛନ୍ତି, ସେମାନେ ସୁଝି ନାହାନ୍ତି, ନିଜେ ହଇରାଣ ହେଇ ସୁଝିଛନ୍ତି। ସେଟା ବି ମୁଁ ଜାଣିଛି। ତାପରେ ଏବେ ସେତେବେଳେ ମୋର ତଳ ଘରଟା ଯେତେବେଳେ ଖାଲି ହେଲା, ମୁଁ କହିଲି ସେ ମୋତେ ରହିଗଲେ ମୋତେ ଟିକେ ସୁବିଧା। ମୁଁ କେବଳ ତାଙ୍କୁ ସୁବିଧା ଦେଇଛି ବୋଲି ନାହିଁ, ମୋର ବି ସୁବିଧା। ମୁଁ କେତେବେଳେ ଯୁଆଡ଼େ ଯିବା ଆସିବା କଲେ କେମିତି ହେଲେ ତାଙ୍କୁ ଯେତେବେଳେ ଡାକିଲେ ସେ ସେତେବେଳେ ମୋ ସାଙ୍ଗେ ଥାନ୍ତି।
ନିଜର ମହାନତା ପାଇଁ ଅନେକ ଥର ସମସ୍ୟା ବି ଭୋଗିଛନ୍ତି ରବି ଭାଇ, କିନ୍ତୁ ମନ ପ୍ରାଣକୁ ସମାଜସେବାରେ ଲଗାଇ ସେ ସବୁ କଷ୍ଟ ସହିଯାଉଛନ୍ତି। ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ନିଆରା ପ୍ରୟାସ କରୁଛନ୍ତି। ପ୍ରେମ ଓ ଶାନ୍ତିର ବାର୍ତ୍ତା ବାଣ୍ଟୁଥିବା ରବି ଭାଇଙ୍କୁ ଆମର 100 ସଲାମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।